ସବସ୍କ୍ରାଇବ କରନ୍ତୁ ଆମ ୟୁଟ୍ୟୁବ ଚ୍ୟାନେଲ ଡିସ୍କଭର ମୋରକୁ, it's free of cost, ଏବଂ ପ୍ରେସ୍ କରନ୍ତୁ ବେଲ୍ ଆଇକନ୍ ସବୁଠାରୁ ପ୍ରଥମେ ଆମ ଭିଡ଼ିଓଟିକୁ ଦେଖିବା ପାଇଁ। Hey friends, welcome back to my channel once again. This is Prasad and you are watching the channel Discover More 1995. ଆଜି ଆମେ ଡିସ୍କସନ୍ କରିବାକୁ ଯାଉଛେ ପରିମିତିର ପାର୍ଟ ନମ୍ବର 15, ବୃତ୍ତ, ବୃତ୍ତକଳା ଏବଂ ବୃତ୍ତଖଣ୍ଡର କ୍ଷେତ୍ରଫଳ ବିଷୟରେ। So friends, without wasting much time, quickly let's go. ତ ଆଜିର କ୍ଲାସରେ ଆମେ ପରିମିତିର ପାର୍ଟ 15 ପଢ଼ିବା। ତ ପ୍ରିଭିୟସ୍ କ୍ଲାସେସ୍ ଗୁଡ଼ିକ ଯେଉଁମାନେ ଆଟେଣ୍ଡ କରିନାହ ପିଲାମାନେ, ସେମାନଙ୍କ ପାଇଁ ଲିଙ୍କ ଏଠାରେ ମୁଁ ପ୍ରୋଭାଇଡ କରିଦେଉଛି। ପରିମିତିର ପାର୍ଟ 1ରୁ ପାର୍ଟ 14 ପର୍ଯ୍ୟନ୍ତ ସମସ୍ତ ଭିଡ଼ିଓ ଥରେ ଥରେ ଦେଖିନିଅ। ଯେଉଁମାନେ ଦେଖିଛ ବହୁତ ଭଲ କଥା, ଯେଉଁମାନେ ଦେଖିନାହ ସେମାନେ ଆଟଲିଷ୍ଟ ଥରେ ଥରେ ଦେଖିନିଅ। ତା ସହିତ ଯେଉଁ ପିଲାମାନେ ଆମ ଚ୍ୟାନେଲଟିକୁ ନୂଆ ଆସିଛ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହ, ତ ତଳେ ଥିବା ରେଡ୍ କଲର ବଟନଟିକୁ ପ୍ରେସ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅ। ଠିକ ଅଛି, ତ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ତ ଅଲରେଡି ଆମେ ପରିମିତିର ପାର୍ଟ 1ରୁ ପାର୍ଟ 14 ଆମେ କମ୍ପ୍ଲିଟ୍ କରିସାରିଛେ। ତ ବୃତ୍ତ କ'ଣ ତମେ ଅଲରେଡି ଜାଣିଛ। ବୃତ୍ତ କ'ଣ ଏବଂ ବୃତ୍ତ ସମ୍ବନ୍ଧୀୟ ତଥ୍ୟ ଗୁଡ଼ିକ ଯଦି ତମେ ଜାଣିବାକୁ ଚାହଁ, ତ ପାର୍ଟ 1ର ଲିଙ୍କ ମଧ୍ୟ ଏଠି ପ୍ରୋଭାଇଡ କରିଦେଉଛି। ୟା ଉପରେ କ୍ଲିକ୍ କର ଏବଂ ପାର୍ଟ 1 ଭିଡ଼ିଓଟି ନିହାତି ଭାବରେ ଦେଖିନିଅ। ତଥାପି ମୁଁ ଟିକେ ଟିକେ ଆଉ ଥରେ ହିଣ୍ଟ ଦେଇଦେଉଛି। ପ୍ରଥମ ଜିନିଷ ଆସିଲା ବୃତ୍ତ କ'ଣ। ବୃତ୍ତ ହେଉଛି ଏକ ନିର୍ଦ୍ଦିଷ୍ଟ ବିନ୍ଦୁ ଠାରୁ ସମଦୂରବର୍ତ୍ତୀ ବିନ୍ଦୁମାନଙ୍କର ଏକ ସମାହାର ବା ସେଟକୁ ଏକ ବୃତ୍ତ କୁହାଯାଇଥାଏ। ଠିକ ଅଛି, ଏଇ ଯୋଉ ବିନ୍ଦୁଟି ରହିଲା, ଏଇ ବିନ୍ଦୁ ଠାରୁ ଯଦି ସମାନ ଦୂରବର୍ତ୍ତୀ ଅନ୍ୟ ସମସ୍ତ ବିନ୍ଦୁ ଗୁଡ଼ିକର ସମାହାର ବା ସମଷ୍ଟି, ଏ ତ ବୃତ୍ତ ହେଲାନି, କିନ୍ତୁ ଭାବ ଇଏ ବୃତ୍ତ, ତ ସେମାନଙ୍କୁ କଣ କୁହାଯାଏ? ବୃତ୍ତ କୁହାଯାଇଥାଏ। ଏବଂ ବୃତ୍ତର ଏହି ମଧ୍ୟ ବିନ୍ଦୁଟିକୁ ଆମର କେନ୍ଦ୍ର ବିନ୍ଦୁ ବୋଲି କୁହାଯାଇଥାଏ। ଏବଂ ବୃତ୍ତର ଏଇ ଯୋଉ ପରିସୀମା ଦେଖୁଛ, ବୃତ୍ତ କ୍ଷେତ୍ରରେ ଏହି ପରିସୀମାକୁ ବୃତ୍ତର ପରିଧି ବୋଲି କୁହାଯାଏ। ଏବଂ ବ୍ୟାସାର୍ଦ୍ଧ କଣ ନା ବୃତ୍ତର କେନ୍ଦ୍ରବିନ୍ଦୁ ଠାରୁ ବୃତ୍ତ ଉପରିସ୍ଥ ଯେକୌଣସି ଏକ ବିନ୍ଦୁକୁ ସଂଯୋଗ କରୁଥିବା ରେଖାଖଣ୍ଡକୁ ଆମେ ବ୍ୟାସାର୍ଦ୍ଧ ବା ତାକୁ ଆମେ ସ୍ମଲ ଆର୍ ବୋଲି ଲେଖିବା, ଆକୁ କୁହାଯାଏ ବ୍ୟାସାର୍ଦ୍ଧ। ଠିକ ଅଛି, ଏସବୁ ଜିନିଷ ପଢିଛ, ଆଉ ଡିଟେଲ୍ସ ଯିବା ନାହିଁ। ଯେଉଁମାନେ ଦେଖିନ ନିହାତି ଭାବରେ ପାର୍ଟ 1 ଦେଖିନିଅ। ତ ପ୍ରଥମେ ଦେଖିବା ଆମେ ବୃତ୍ତର କ୍ଷେତ୍ରଫଳର ସୂତ୍ର କଣ। ଆଜିର ଏଇ ଯୋଉ ଭିଡ଼ିଓଟି ବିଶେଷ କରି ସୂତ୍ର ଉପରେ ହିଁ ପର୍ଯ୍ୟବେସିତ ହବ। ତ ବୃତ୍ତର କ୍ଷେତ୍ରଫଳର ସୂତ୍ର ପିଲାମାନେ ମନେ ରଖ, ପାଇ ଆର୍ ସ୍କୋୟାର। ଏଠାରେ ପାଇର ମୂଲ୍ୟ ହେଉଛି 22/7। ପିଲାମାନେ ମନେ ରଖ, ପାଇର ମୂଲ୍ୟ 22/7 ହେଇପାରେ, 3.141 ହେଇପାରେ କିମ୍ବା ରୁଟ୍ ଓଭର ଅଫ୍ 10 ହେଇପାରେ। ତ ପ୍ରଶ୍ନରେ ଯାହା ବି ପାଇର ମୂଲ୍ୟ ଦତ୍ତ ଥିବ ସେଇ ଅନୁସାରେ ହିଁ ପ୍ରୟୋଗ କରି ବୃତ୍ତର କ୍ଷେତ୍ରଫଳଟିକୁ ନିର୍ଣ୍ଣୟ କରିବ। ଇଏ ହେଲା ଆମର ପ୍ରଥମ। ଏବଂ ଆର୍ ହେଉଛି ବୃତ୍ତର ବ୍ୟାସାର୍ଦ୍ଧ, ଆର୍ ହେଉଛି ବୃତ୍ତର ବ୍ୟାସାର୍ଦ୍ଧ। ଠିକ ଅଛି, ତ ଏଇଭଳି ଭାବରେ ଆମେ ବୃତ୍ତର କ୍ଷେତ୍ରଫଳ ବାହାର କରିପାରିବା। ତ ବୃତ୍ତର କ୍ଷେତ୍ରଫଳ ହେଉଛି ପାଇ ଆର୍ ସ୍କୋୟାର। ଏଇ ଫର୍ମୁଲାଟିକୁ ମନେ ରଖ, ଆମକୁ ଅନୁଶୀଳନୀ 5B କରିବାରେ ସହଜ ହେବ। ତ ଆମେ ନେକ୍ସଟ ଦେଖିବା ବୃତ୍ତୀୟ ବଳୟର କ୍ଷେତ୍ରଫଳ। କଣ ଦେଖିବା ନା ଆମେ ଦେଖିବା ବୃତ୍ତୀୟ ବଳୟର କ୍ଷେତ୍ରଫଳ। ତ ଏଇ ବୃତ୍ତୀୟ ବଳୟ କଣ ଜାଣିବା, ତାପରେ ଜାଣିବା ତାର କ୍ଷେତ୍ରଫଳ କଣ। ମନେକର ଏଇ ଗୋଟିଏ କେନ୍ଦ୍ର ବିନ୍ଦୁ ରହିଛି ଏବଂ ଏଇ ଗୋଟିଏ କେନ୍ଦ୍ରବିନ୍ଦୁକୁ ନେଇ ଆମେ ଦୁଇ ଗୋଟି ବୃତ୍ତ ଅଙ୍କନ କରିବା। ଇଏ ହେଉଛି ପ୍ରଥମ ବୃତ୍ତ, ଇଏ ହେଉଛି ଦ୍ୱିତୀୟ ବୃତ୍ତ। ଅର୍ଥାତ୍ ମନେକର ଭିତର ବୃତ୍ତଟିକୁ ନବା ଆମେ S1 ଏବଂ ବାହାର ବୃତ୍ତଟିର ନାମ ନବା ଆମେ S2। ତ S1 ବୃତ୍ତର କେନ୍ଦ୍ର ହେଉଛି O, ସେଇଭଳି ଭାବରେ S2 ବୃତ୍ତର ମଧ୍ୟ କେନ୍ଦ୍ର ହେଉଛି O। ଅର୍ଥାତ୍ ଯଦି ଦୁଇଟି ବୃତ୍ତର ଗୋଟିଏ ହିଁ କେନ୍ଦ୍ରବିନ୍ଦୁ ଥାଏ, ଅର୍ଥାତ୍ ଏକ ସାଧାରଣ କେନ୍ଦ୍ରବିନ୍ଦୁ ଥାଏ, ତ ତାକୁ କହୁଛେ ଆମେ କଣ? ଆନୁଲସ୍ ବା ବୃତ୍ତୀୟ ବଳୟ। ଏକ୍ଜାକ୍ଟଲି ଯଦି ଜାଣିବାକୁ ଚାହଁ ବୃତ୍ତୀୟ ବଳୟ କଣ, S1 ବୃତ୍ତ ଏବଂ S2 ବୃତ୍ତର ଏଇ ଯୋଉ ମଝି ଅଂଶଟି ଦେଖିପାରୁଥିବେ ପିଲାମାନେ, ଏଇ ଯୋଉ ମଝି ଅଂଶଟିକୁ ହିଁ କୁହାଯାଏ କଣ? ବୃତ୍ତୀୟ ବଳୟ। ଠିକ ଅଛି, ତ ବୃତ୍ତୀୟ ବଳୟ ଜାଣିପାରିଲ। ଯଦି ଦୁଇଟି ବୃତ୍ତର ଏକ ସାଧାରଣ କେନ୍ଦ୍ରବିନ୍ଦୁ ଥାଏ, ତାହେଲେ ଦୁଇଟି ବୃତ୍ତର ଯୋଉ ମଧ୍ୟବର୍ତ୍ତୀ ଅଂଶ, ଏଇ ଅଂଶଟିକୁ ଦେଖିପାରୁଛ, ଇଏ ହଉଛି ତାର ବୃତ୍ତୀୟ ବଳୟ। ତ ବର୍ତ୍ତମାନ ଯଦି କ୍ୱେଶ୍ଚିନ୍ ପଚାରେ ବୃତ୍ତୀୟ ବଳୟର କ୍ଷେତ୍ରଫଳ କଣ ହବ, ଦେଖ ପିଲାମାନେ, ବହୁତ ସିମ୍ପଲ ଜିନିଷ। ଯଦି ଆମେ ବଡ ବୃତ୍ତର କ୍ଷେତ୍ରଫଳ ଲେଖିନବା, ମନେକର ବଡ ବୃତ୍ତର ନାଁ ଦେଇଛେ ଆମେ S2 ହେଉଛି S1। ଯଦି ବଡ ବୃତ୍ତର କ୍ଷେତ୍ରଫଳରୁ ସାନ ବୃତ୍ତର କ୍ଷେତ୍ରଫଳକୁ ମାଇନସ୍ କରିଦେବା ବା ବିୟୋଗ କରିନେବା, ତାହେଲେ ବାକି ଯାହା ରହିଯିବ ସିଏ ହେଇଯିବ ଆମର କଣ ନା ବୃତ୍ତୀୟ ବଳୟର କ୍ଷେତ୍ରଫଳ। ତ ଲେଖିପାରିବା, ତ S2 ବୃତ୍ତର କ୍ଷେତ୍ରଫଳ ଫେଡ଼ାଣ S1 ବୃତ୍ତର କ୍ଷେତ୍ରଫଳକୁ ଯଦି ଆମେ କରିବା, ତାହେଲେ ଆମର ବୃତ୍ତୀୟ ବଳୟର କ୍ଷେତ୍ରଫଳ ଆସିଯିବ। ତାହେଲେ ମନେକର ଭାବିବା S2 ବୃତ୍ତର କ୍ଷେତ୍ରଫଳ, ଯାହାକି ବଡ଼ ବୃତ୍ତର ବ୍ୟାସାର୍ଦ୍ଧକୁ ନେବା ଆମେ କ୍ୟାପିଟାଲ ଆର୍। ତାହେଲେ ଯଦି ଆମେ ବଡ଼ ବୃତ୍ତର ବ୍ୟାସାର୍ଦ୍ଧକୁ ନେଇଛେ କ୍ୟାପିଟାଲ ଆର୍, ତାହେଲେ ତାର କ୍ଷେତ୍ରଫଳ କଣ ହବ? ପାଇ କ୍ୟାପିଟାଲ ଆର୍ ସ୍କୋୟାର ମାଇନସ୍, ତାପରେ S1 ବୃତ୍ତ ଅର୍ଥାତ୍ ଭିତର ବୃତ୍ତର ବ୍ୟାସାର୍ଦ୍ଧକୁ ମନେକର ନେବା ଆମେ ସ୍ମଲ୍ ଆର୍, ତ ୟାର କ୍ଷେତ୍ରଫଳ କେତେ ହବ? ପାଇ ସ୍ମଲ୍ ଆର୍ ସ୍କୋୟାର। ତାହେଲେ ଆମର ବୃତ୍ତୀୟ ବଳୟର କ୍ଷେତ୍ରଫଳ ଆସିଗଲା pi r square minus pi small r square, କିମ୍ବା ଆକୁ ଆମେ ଏଇଭଳି ଭାବରେ ମଧ୍ୟ ଲେଖିପାରିବା, ପାଇ ଯଦି କମନ ନେଇଯାଉଛେ r square minus r square, କିମ୍ବା ଆକୁ ଆମେ ଏଇଭଳି ଭାବରେ ମଧ୍ୟ ଲେଖିପାରିବା, pi whole r square minus r square କୁ ଲେଖିପାରିବା ଆମେ capital R plus small r into capital R minus small r। ତ ଏଇଭଳି ଭାବରେ ଆମେ ବୃତ୍ତୀୟ ବଳୟର କ୍ଷେତ୍ରଫଳ ଲେଖିପାରିବା। ତ ବୃତ୍ତୀୟ ବଳ କାହାକୁ କୁହାଯାଏ ଆଉଥରେ କହି ରଖୁଛି। ବୃତ୍ତୀୟ ବଳ ଅର୍ଥାତ୍ ଯଦି ଦୁଇଟି ବୃତ୍ତ ଥାଏ ଏବଂ ତାର ଏକ ସାଧାରଣ କେନ୍ଦ୍ରବିନ୍ଦୁ ଥାଏ, ଅର୍ଥାତ୍ S1 ବୃତ୍ତର କେନ୍ଦ୍ରବିନ୍ଦୁ ହେଉଛି ଓ, S2 ବୃତ୍ତର କେନ୍ଦ୍ରବିନ୍ଦୁ ହେଉଛି ଓ, ତ ଇଏ କଣ ହେଲେ? ତ S1 ବୃତ୍ତ, ଏବେ S1 ବୃତ୍ତ ଏବଂ S2 ବୃତ୍ତର ଯୋଉ ମଧ୍ୟବର୍ତ୍ତୀ ଅଂଶଟି ରହିବ ତାକୁ କୁହାଯାଏ ବୃତ୍ତୀୟ ବଳୟ ବା କୁହାଯାଏ ସର୍କୁଲାର ଆନୁଲସ୍ ମଧ୍ୟ କୁହାଯାଇଥାଏ। ଏବଂ ତାର କ୍ଷେତ୍ରଫଳ ସୂତ୍ର ହେଉଛି pi r square minus pi r square, ଅର୍ଥାତ୍ ବଡ଼ ବୃତ୍ତର କ୍ଷେତ୍ରଫଳ ଫେଡ଼ାଣ ଛୋଟ ବୃତ୍ତର କ୍ଷେତ୍ରଫଳ। ତ ଏଇଭଳି ଭାବରେ ଆମେ ବୃତ୍ତୀୟ ବଳୟର କ୍ଷେତ୍ରଫଳ ବାହାର କରିପାରିବା ଏବଂ ଏକ୍ସାମ ପଏଣ୍ଟ ଅଫ ଦୃଷ୍ଟିରୁ ବୃତ୍ତୀୟ ବଳୟର କ୍ଷେତ୍ରଫଳ ବହୁତ ଇମ୍ପୋର୍ଟାଣ୍ଟ। ବର୍ତ୍ତମାନ ଆମେ ଦେଖିବା ବୃତ୍ତ କଳାର କ୍ଷେତ୍ରଫଳ କ'ଣ। ତ ପ୍ରଥମେ ଜାଣିବା ବୃତ୍ତ କଳା କ'ଣ। ବୃତ୍ତକଳା ଅଲରେଡି ମୁଁ ପାର୍ଟ 1ରୁ ପାର୍ଟ 14 ଭିଡ଼ିଓ ଭିତରେ ମୁଁ କହିସାରିଛି, ତଥାପି ଆଉଥରେ ଟିକେ କହିଦେଉଛି। ବୃତ୍ତକଳା ହେଉଛି, ମନେକର ଏକ ବୃତ୍ତ ଅଛି, ଏଇ ବୃତ୍ତଟିର ନାଁ ହେଉଛି S1 ବୃତ୍ତ। S1 ବୃତ୍ତର କେନ୍ଦ୍ର ହେଉଛି ଓ। ମନେକର ଏହାର ଦୁଇ ଗୋଟି ବ୍ୟାସାର୍ଦ୍ଧ, ଇଏ ହେଲା ଏ, ଇଏ ହେଲା ବି, ଏବଂ ଏଇ ଯୋଉ ଚାପ ହେଲା, ଏ ଚାପ ହେଉଛି AXB ଚାପ। ଅର୍ଥାତ୍ କହିବାକୁ ଗଲେ ଯଦି କୌଣସି ଏକ ବୃତ୍ତ ମଧ୍ୟରେ ଦୁଇ ଗୋଟି ବ୍ୟାସାର୍ଦ୍ଧ ଏବଂ ଏକ ଚାପକୁ ନେଇକି ଏକ ବୃତ୍ତକଳାଟି ସୃଷ୍ଟି ହୋଇଥାଏ। ଠିକ ଅଛି, ବୃତ୍ତକଳାଟି ସୃଷ୍ଟି ହୋଇଥାଏ। ବର୍ତ୍ତମାନ ଆମେ ପ୍ରିଭିୟସଲି ଅଲରେଡି ପଢି ସାରିଛେ, ତ ବୃତ୍ତକଳାର ଚାପର ଦୈର୍ଘ୍ୟ ବା ଏଲ୍ କଣ ହଉଥିଲା? ଏଲ୍ ର ଫର୍ମୁଲା ଥିଲା theta by 360 into 2 pi r। ଇଏ ଥିଲା ବୃତ୍ତକଳାର ଚାପର ଦୈର୍ଘ୍ୟ ବା ଚାପର ପରିସୀମା, ଅର୍ଥାତ୍ ଚାପର ଦୈର୍ଘ୍ୟ, ଅର୍ଥାତ୍ ଏଇଟା ହଉଛି ଏଲ୍ ପିଲାମାନେ, ଅର୍ଥାତ୍ AXB ଚାପର ଦୈର୍ଘ୍ୟ ହଉଛି theta by 360 into 2 pi r। କିନ୍ତୁ ବର୍ତ୍ତମାନ ଜାଣିବା ଏହାର କ୍ଷେତ୍ରଫଳ ବା ଏରିଆ କଣ ହବ। ପିଲାମାନେ, ଏହାର ଏରିଆ ହବ ହାଫ ଇଣ୍ଟୁ ଏଲ୍ ଇଣ୍ଟୁ ଆର୍। ତ ବର୍ତ୍ତମାନ ଦେଖ, ହାଫ ଜାଗାରେ ହାଫ ଲେଖିବା, ଏଲ୍ ର ମୂଲ୍ୟ ଆମେ ଜାଣିଛେ theta by 360 into 2 pi r into r। ବର୍ତ୍ତମାନ ଦେଖ କିଛି କ୍ୟାନସେଲ ହଉଛି କି? ଓକେ, ଏଇଠି ଆମର କ୍ୟାନସେଲ ହେଇଯାଉଛି 2 ଏବଂ 2 କ୍ୟାନସେଲ ହେଇଯାଉଛି, ରହିଯାଉଛି କ'ଣ? Theta by 360 into pi R into R ହେଉଛି ଆର୍ ସ୍କୋୟାର। ତ ଏ ର ବା ବୃତ୍ତକଳାର କ୍ଷେତ୍ରଫଳର ଦୈର୍ଘ୍ୟ ହେଉଛି theta by 360 into pi r square। ତ ଏତେ ଜିନିଷ ମନେ ରଖିବା କିଛି ଆବଶ୍ୟକ ନାହିଁ, କେବଳ ଏଇ ଦୁଇ ଗୋଟି ଫର୍ମୁଲାକୁ ମନେ ରଖ। ବୃତ୍ତକଳାର ଚାପର ଦୈର୍ଘ୍ୟ ହେଉଛି ଏଲ୍, ଯାହାକି ହେଉଛି theta by 360 into 2 pi r। ସେହିପରି ଭାବରେ ବୃତ୍ତକଳାର କ୍ଷେତ୍ରଫଳ ହେଉଛି theta by 360 into pi r square। ଏବଂ କ୍ଷେତ୍ରଫଳ ସବୁବେଳେ ମନେ ରଖ ପିଲାମାନେ, ବର୍ଗ ଏକକରେ ହିଁ ଆସିବ। ଠିକ ଅଛି? ତ ଯଦି ଚାହୁଁଛ ଏଇସବୁ କ୍ଷେତ୍ରଫଳ କେମିତି ଆସିଲା, କ'ଣ ଆସିଲା, ଏଇଟା ତମର ଏକ୍ଜାମ ପଏଣ୍ଟ ଅଫ ଭ୍ୟୁ ସେତେଟା ଇମ୍ପୋର୍ଟାଣ୍ଟ ନାହିଁ। ତମେ କେବଳ ଫର୍ମୁଲା ମନେ ରଖିଲେ ବି ସଫିସିଏଣ୍ଟ। ବଟ୍ ଯୋଉ ପିଲାମାନେ ଜାଣିବାକୁ ଚାହଁ ଅଧିକ, ମୋତେ କମେଣ୍ଟ ସେକ୍ସନ ଲେଖିକି ଜଣାଅ କିଭଳି ଭାବରେ ଫର୍ମୁଲା ଗୁଡ଼ିକ ଆସିଲା, ତାକୁ ମଧ୍ୟ ମୁଁ କରିକି ଦେଖେଇ ଦେବି। ଠିକ ଅଛି? ସୋ ବର୍ତ୍ତମାନ ଆମେ ଦେଖିବା ବୃତ୍ତଖଣ୍ଡର କ୍ଷେତ୍ରଫଳ କ'ଣ ଏବଂ ତାକୁ କିଭଳି ଭାବରେ ଆମେ ବାହାର କରିପାରିବା। ତ ପ୍ରଥମେ ଜାଣିବା ବୃତ୍ତଖଣ୍ଡ କ'ଣ। ଅର୍ଥାତ୍ ଯଦି ଏକ ବୃତ୍ତ ଆମକୁ ଦତ୍ତ ଅଛି, ମନେକର ଏଇ ବୃତ୍ତର ନାଁ ହେଉଛି S1 ବୃତ୍ତ ଏବଂ କେନ୍ଦ୍ର ହେଉଛି ଓ। ବୃତ୍ତଖଣ୍ଡ କହିଲେ କ'ଣ ବୁଝ ପିଲାମାନେ? ଯଦି ଯେକୌଣସି ଏକ ଜ୍ୟା ସହିତ ବୃତ୍ତର ଏକ ଜ୍ୟା, ପିଲାମାନେ ଜ୍ୟା ବୁଝିପାରୁଥିବ, ବୃତ୍ତ ଉପରିସ୍ଥ ଯେକୌଣସି ଦୁଇ ଗୋଟି ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ବୃତ୍ତର ଜ୍ୟା ବୋଲି କୁହାଯାଇଥାଏ। ତ ବୃତ୍ତର ଏକ ଜ୍ୟା ଏବଂ ଜ୍ୟା ସହିତ ସମ୍ପୃକ୍ତ ଏକ ଚାପର ସଂଯୋଗରେ ଏକ ବୃତ୍ତଖଣ୍ଡ ଗଠିତ। ଇଏ ହେଉଛି ଏକ ବୃତ୍ତଖଣ୍ଡ। ମନେକର ନାଁ ଦେଇଦେବାକୁ ଆମେ ABXY। ଅର୍ଥାତ୍ AB ହେଉଛି ଏକ ଜ୍ୟା, AB ହେଉଛି ଏକ ଜ୍ୟା ଏବଂ AXB ହେଉଛି ଏକ ଚାପ। ତ AXBA ଇଏ ହେଉଛି ଏକ ବୃତ୍ତଖଣ୍ଡ ମନେ ହେଲା। ଏବଂ ଯେହେତୁ AXB ଏକ କ୍ଷୁଦ୍ର ଚାପ, ତ AXBA ଇଏ ହେଉଛି ଏକ କ୍ଷୁଦ୍ର ବୃତ୍ତଖଣ୍ଡ ଏବଂ ବାକି ଯାହା ରହିଗଲା AYBA ଇଏ ହେଉଛି ବୃହତ୍ ବୃତ୍ତଖଣ୍ଡ ବା ମେଜର ସେଗମେଣ୍ଟ। ଠିକ ଅଛି? ବର୍ତ୍ତମାନ ଦେଖିବା ଏହାର କ୍ଷେତ୍ରଫଳ ଆମେ କିଭଳି ଭାବରେ ନିର୍ଣ୍ଣୟ କରିପାରିବା। ଯଦି ମୁଁ ଯୋଡ଼ି ଦିଏ OA ଏବଂ OB ଯୋଡ଼ି ଦିଏ, ତାହେଲେ ମୁଁ ଲେଖିପାରିବି ନା କ'ଣ, AXBA ବୃତ୍ତଖଣ୍ଡର କ୍ଷେତ୍ରଫଳ AXBA, ଅର୍ଥାତ୍ ଏଇ ପାର୍ଟଟିର କ୍ଷେତ୍ରଫଳ କ'ଣ ହବ ନା OAXB ବୃତ୍ତକଳାର କ୍ଷେତ୍ରଫଳ ଫେରାଣ ତ୍ରିଭୁଜ OAB ର କ୍ଷେତ୍ରଫଳ। ଅର୍ଥାତ୍ AXBA ଅର୍ଥାତ୍ ଏଇ ପାର୍ଟର କ୍ଷେତ୍ରଫଳ ଆମେ କେତେବେଳେ ନିର୍ଣ୍ଣୟ କରିପାରିବା ନା ଯେତେବେଳେ ଆମେ OAXB ଏଇ ବୃତ୍ତ କଳାର କ୍ଷେତ୍ରଫଳରୁ OAB ଯଦି ଆମେ ମାଇନସ୍ କରିଦେବା ବା ବିୟୋଗ କରିଦେବା, ବାକି ରହିଗଲା ଆମର AXBA ବୃତ୍ତଖଣ୍ଡର କ୍ଷେତ୍ରଫଳ। ଯଦି ଅନ୍ୟ ଏକ କେସ୍ ଯଦି ଆସେ ବା ଯଦି ଏକ ବୃତ୍ତ ଥାଏ ଏବଂ ବୃତ୍ତରେ ଯୋଉ ଜ୍ୟା, ସେଇ ଜ୍ୟାଟି ଯଦି ବ୍ୟାସ ହୋଇଯାଏ, ଅର୍ଥାତ୍ ଏଇଭଳି ଭାବରେ OAB ଇଏ XY, ଯଦି ପିଲାମାନେ ମନେ ରହିଲା ବୃତ୍ତଖଣ୍ଡ ହେଉଛି ବୃତ୍ତର ଏକ ଜ୍ୟା ଏବଂ ଜ୍ୟା ସହିତ ସମ୍ପୃକ୍ତ ଚାପ ସଂଯୋଗରେ କ'ଣ ହୁଏ, ଏକ ବୃତ୍ତଖଣ୍ଡ ଗଠିତ ହୁଏ। କିନ୍ତୁ ଯେତେବେଳେ ବୃତ୍ତଖଣ୍ଡଟି ବା ଜ୍ୟାଟି ବ୍ୟାସ ହୋଇଯାଏ, ତ ସେତେବେଳେ ଆମକୁ ଦୁଇ ଗୋଟି ସମାନ ସମାନ ବୃତ୍ତଖଣ୍ଡ ମିଳେ ଏବଂ ଯାହାକୁ କି ଆମେ କହୁ ଅର୍ଦ୍ଧବୃତ୍ତ। ଠିକ ଅଛି, ଆମେ ତାକୁ ଅର୍ଦ୍ଧବୃତ୍ତ ମଧ୍ୟ କହିଥାଉ। ବର୍ତ୍ତମାନ ଏଇଠି ଭିଡ଼ିଓଟିକୁ ଏଣ୍ଡ କରିବା। ଭିଡ଼ିଓଟିରେ ଆମେ ପଢିଲେ ବୃତ୍ତ କଳା, ବୃତ୍ତ ଖଣ୍ଡର କ୍ଷେତ୍ରଫଳ, ତା ସହିତ ବୃତ୍ତର କ୍ଷେତ୍ରଫଳ ଏବଂ ବୃତ୍ତୀୟ ବୃତ୍ତକଳାର କ୍ଷେତ୍ରଫଳ। ତ ଏଇ ଚାରି ଗୋଟି ଇମ୍ପୋର୍ଟାଣ୍ଟ ପଏଣ୍ଟସ ବା ସୂତ୍ର ଗୁଡ଼ିକ ଆମେ ମନେ ରଖିଲେ। ନେକ୍ସଟ କ୍ଲାସରେ ଆମେ ଏକ୍ସାମ୍ପଲ୍ସ ଏବଂ ଅନୁଶୀଳନୀ 5A ଦେଖିବା। ତ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଭିଡ଼ିଓଟି କିଭଳି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନ ଲେଖିକି ଜଣାନ୍ତୁ। ତା ସହିତ ଯଦି କିଛି ପ୍ରୋବ୍ଲେମ ରହିଲା ବା ଡାଉଟ୍ ରହିଲା, ତାହା ମଧ୍ୟ କମେଣ୍ଟ ସେକ୍ସନ ଲେଖିକି ଜଣାନ୍ତୁ। ଏବଂ ଯେଉଁମାନେ ଭିଡ଼ିଓଟିକୁ ସବସ୍କ୍ରାଇବ କରିନ, ତ ଡେଫିନେଟଲି ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅ। So thank you so much for watching this video. Take care and bye.